ଆମେ କ'ଣ ବିକିପାରୁନୁ? ଆମର ଅଧିକାର ନାହିଁ କି ବଞ୍ଚିବା ପାଇଁ ଏଠି? ମିଶନ ଶକ୍ତି ବାଲା ହିଁ ବଞ୍ଚିବେ।
ଉଠା ଦୋକାନୀଙ୍କ ପ୍ରତି ଅବିଚାର କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏଭଳି କିଛି ଅଭିଯୋଗ କରିଛନ୍ତି ଛତ୍ରପୁର ଏନ୍ଏସି ଉଠା ଦୋକାନୀମାନେ। ସୂଚନା ମୁତାବକ, ଛତ୍ରପୁର ନୂଆ ବସ୍ଷ୍ଟାଣ୍ଡଠାରେ ଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ 10ଟି ପରିବାର ଉଠା ଦୋକାନ କରି ଦହିବରା, ଗୁପଚୁପ୍, ଚାଟ୍ ଆଉ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ଏନ୍ଏସି ପକ୍ଷରୁ ସେଠାରେ ମିଶନ ଶକ୍ତିର ଫୁଡ୍ କୋର୍ଟ ଷ୍ଟଲ୍ କରାଯାଇଛି, ଯାହାଫଳରେ ଉଠା ଦୋକାନୀମାନଙ୍କ ଷ୍ଟଲ୍ ସେଠାକୁ ବାରଣ କରାଯିବା ସହିତ ଷ୍ଟଲ୍ ଖୋଲିଲେ ଏନ୍ଏସି କର୍ତ୍ତୃପକ୍ଷ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀମାନେ। ତେବେ ଦୀର୍ଘ ଦିନ ଧରି ଉଠା ଦୋକାନୀମାନଙ୍କୁ ଏକ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ନିମନ୍ତେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ।
ଆଗରୁ ନୋଟିସ୍ ଦେଇନାହାନ୍ତି କିଛି। ନୋଟିସ୍ ନ ଦେଇ କାଢ଼ିଲେ, ଆମର ସାମାନ ବହୁତ ବର୍ବାଦ ହେଲା। ଏବେ ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଏବେ ସେ ଜାଗାରେ କରିବା ପାଇଁ ମନା କରୁଛନ୍ତି, ମିଶନ ଶକ୍ତି ବାଲା କରିବେ ବୋଲି ମହିଳା ସଂଘ। ଆମେ କ'ଣ ମହିଳା ନାହିଁ ସାର୍? ଆମେ ହେଲେ ତ ବାହାରେ ଲାଜ ଶର୍ମ ଛାଡ଼ିକିରି ଚାହା ବିକୁଛୁ ନା। ଆମେ ହେଲେ କ'ଣ, ଆମେ କ'ଣ ନିଜର ଇଏ ନାହିଁ କି? ଆମେ କ'ଣ ବିକିପାରୁନୁ? ଆମର ଅଧିକାର ନାହିଁ କି ବଞ୍ଚିବା ପାଇଁ ଏଠି? ମିଶନ ଶକ୍ତି ବାଲା ହିଁ ବଞ୍ଚିବେ।
ଆମକୁ ସେଇଠି ଯେତେ ଆମେ ଖୁସି ହେଉଥିଲୁ, ଆମ ଭିତରେ ଏନ୍ଏସି ବାଲା ପଚାରିଲେ, ତମର ରୁମ୍ ଦେବା ଦରକାର ନାହିଁ ଆଉ ଏଇଠୁ ଉଠନ୍ତୁ, ତ ମାଟି ରୋଡ଼କୁ ଯାଅ। ସେ ମାଟି ରୋଡ଼ରେ ବହୁତ ଜନ୍ତୁ ଜନ୍ତା ବହୁତ ବୁଲୁଛି। ଆମ ଯେ ଜୀବନ ପ୍ରତି କ'ଣ ବିପଦ ହେଲେ କିଏ ବୁଝିବେ ସେଇଟା? ସେଥିପାଇଁ ଆମେ ଚାହୁଁଛୁ ଆମ ଯେଉଁଠି ଦେବ ପୁରା ପରଫେକ୍ଟ ଜାଗା ଦିଅନ୍ତୁ, ନହେଲେ ଆମ ରୁମ୍ ଦିଅନ୍ତୁ ନା ଆମ ଜାଗା ଆମକୁ ଛାଡ଼ନ୍ତୁ।
कितना 8 साल से, 10 साल से मैं दुकान कर रही हूँ। सब लोग एनएसी वाले लोग आकर उठा रहे हैं और निकाल दे रहे हैं सब। और मेरे बेटा को मैं छोड़ के चले जाने से मेरा बेटा को मारना पीटना करते हैं। एनएसी वाले लोग आकर बोलते हैं, यहाँ से हटाओ करके लिए बोलते हैं। वीवीआईपी रोड है। मेरा चाट का दुकान है और मेरे दो छोटे छोटे बच्चे हैं, मेरा कोई नहीं है और मैं अपने दोनों बच्चों को लेकर मैं चलाती हूँ। मैं चाहती हूँ कि हमको कुछ मतलब वहाँ पे कुछ हमको सुविधा दे कि कुछ हम लोग भी कर पाए वहाँ पे।
ଓଲଟା ଏବେ ମିଶନ ଶକ୍ତି ନାମରେ ଉଠା ଦୋକାନୀମାନଙ୍କ ଉପରେ ଅବିଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉଠା ଦୋକାନୀ। ଏଣୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଆଗାମୀ ଦିନରେ ଏ ସମସ୍ୟା ସମାଧାନ ନ କରାଗଲେ ରାଜରାସ୍ତାକୁ ଉଠା ଦୋକାନୀ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।